ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହ ଗୋଟିଏ ଛୋଟିଆ ଉପହାର ଆପଣଙ୍କ ମାନଙ୍କ ପାଇଁ। ସେଦିନ ଥାଏ ଫେବୃଆରୀ ମାସ 14 ତାରିଖ, ଭାଲେଣ୍ଟାଇନ୍ସ ଡେ। ସୁବୋଧ ସହ ଲୁଚି ପଳାଇ ଆସିଥାଏ ସୁଇଟି। ବାପଘର ସହ କୌଣସି ସମ୍ପର୍କ ନଥାଏ ତାର। ଶାଶୁ, ଦିଅର ଓ ସ୍ୱାମୀକୁ ନେଇ ଥିଲା ତାର ଛୋଟିଆ ସଂସାର। ଧୀରେ ଧୀରେ ଗର୍ଭାବସ୍ଥା ଉପନୀତ ହୁଏ। ସ୍ୱାମୀ ଘର ଚଳାଇବା ପାଇଁ ରୋଜଗାର ଆଶାରେ ଯାଆନ୍ତି ସୁରତ। ଆଉ ସୁରତରେ ରହିଯିବା ଫଳରେ ଆସିପାରନ୍ତିନି। ବ୍ୟାପିଯାଏ ମହାମାରୀ କରୋନା। ଏ କରୋନା କାଳରେ ଖାଇବା ପିଇବା ସବୁର ଅଭାବ, ଅଭାବ, ଅଭାବ ଭିତରେ ସୁଇଟି ପଡ଼େ ଛାଉଣି। ଥରେ ଯୌତୁକ ନ ଆଣିଥିବା ଘଟଣାକୁ କେନ୍ଦ୍ର କରି ଶାଶୁ ଓ ଦିଅର ବହୁତ ଗଞ୍ଜଣା ଦିଅନ୍ତି ସୁଇଟିକୁ। ଆଉ ତାପରେ କୁଚକ୍ରରେ ସେମାନେ ତାକୁ ସବୁଦିନ ପାଇଁ ଛାତ ଉପରେ ଶୁଆଇ ଦିଅନ୍ତି। ଆଉ ଗାଁ ଲୋକମାନଙ୍କୁ କୁହନ୍ତି, ଲୁଗା ଶୁଖାଇବାକୁ ଯିବା ସମୟରେ ସୁଇଟିର ସାପ ଦଂଶନରେ ମୃତ୍ୟୁ ହୁଏ। ଆଉ ସବୁଦିନ ସବୁ ରାତି ଆସନ୍ନ ପ୍ରସବା ସୁଇଟି ସେଇ ଛାତ ଉପରେ, ସେଇ ଆଖପାଖ ଅଞ୍ଚଳରେ ଘୁରି ବୁଲେ, ତାର ସ୍ୱାମୀର ଆସିବା ପଥକୁ ଚାହେଁ ଆଉ ଗାଇ ବୁଲେ।